ଚମ୍ପାଝର ନୂଆ ଗାଁରେ ଶିବ ମନ୍ଦିର ପାଇଁ ଶିଳାନ୍ୟାସ। ଠାକୁରମୁଣ୍ଡାରୁ 11 କିଲୋମିଟର ଦୂର ଚମ୍ପାଝର ନୂଆ ଗାଁରେ ଏକ ଶିବ ମନ୍ଦିର ପାଇଁ ଶିଳାନ୍ୟାସ 9 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିଭୂମିର ଶିଳାନ୍ୟାସ କରିଥିଲେ। 301 ମହିଳା ସାମିଲ ହୋଇ କଣ୍ଟିଆଳି ନଦୀରୁ କଳସ ଆଣିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁମୋଦନରେ ଏହି ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୂଜକ ଭାବରେ ଚିଦାନନ୍ଦ ପଣ୍ଡା ଓ ସୁବାସ ପାଣିଗ୍ରାହୀ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଗ୍ରାମର ରଇବୁ ମହାନ୍ତ, ସୁବାସିନ ମହାନ୍ତ, ସୂର୍ଯ୍ୟ ମହାନ୍ତ, ପଦ୍ମଲୋଚନ ମହାନ୍ତ ପ୍ରମୁଖ ଏଥିରେ ବିଶେଷ ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା। ଯୁବ ସରପଞ୍ଚ ବିକ୍ରମ ପିଣ୍ଡୁଆ, ବ୍ଲକ ଚେୟାରମ୍ୟାନ୍ ସରୋଜିନୀ ମୁଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କର ପରିଚୟ?
ମୁଁ ଏଇଠିକାର ବାସିନ୍ଦା, ଚମ୍ପାଝରର। ମୋ ନାଁ ଭରତ ଚନ୍ଦ୍ର ମହାନ୍ତ ଆଉ ଏଇ ଚମ୍ପାଝର ଘର ଆମର।
ଆଉ କ'ଣ ହେଲା ସାର୍, ଆଜି ଏଠି ଆମର ସାର୍ ଚନ୍ଦନେଶ୍ୱର ମହାଦେବଙ୍କର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଉଥିଲା।
ହଁ, ଏଇଟା ଚନ୍ଦନେଶ୍ୱର ମହାଦେବଙ୍କର ଭୂମି ପୂଜା। ଆଜି ଆମର ଆସିଥିଲେ ସ୍ଥାନୀୟ ବିଧାୟିକା ଆଉ ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ। ସେ ଆସିକିରି ଯାହା ହଉ ଏଠି ଉଦ୍ଘାଟନ କଲେ, ଆମର ଭୂମି ପୂଜନ କଲେ ଏବଂ ସେ ତାଙ୍କର ଲାଇନ୍ରୁ, ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ସେ 5 ଲକ୍ଷ ଟଙ୍କା ମନ୍ଦିରକୁ ଦେଇଛନ୍ତି। ଆଉ ସେଇ ପଇସାରେ ଆଉ ଆମେ ଆଞ୍ଚଳିକ ସମସ୍ତେ ମିଳିମିଶିକିରି, ପଞ୍ଚାୟତ ସ୍ତରୀୟ ଯେହେତୁ ହେଉଛି, ପଞ୍ଚାୟତର ସମସ୍ତ ଲୋକ ମିଶିକିରି ମନ୍ଦିରଟା କରିବା ଏବଂ ଯେତେ ଶୀଘ୍ର ସମ୍ଭବ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ବାବା ଚନ୍ଦନେଶ୍ୱର ମନ୍ଦିର ଆଜି ଶିଳାନ୍ୟାସ କରାଗଲା ଆଉ ଆଜି କଳସ ଶୋଭାଯାତ୍ରା ମଧ୍ୟ ହେଲା, ଭୂମି ପୂଜା ହେଲା। ତ ବହୁତ ସଂଖ୍ୟାରେ ଆମ ମହିଳା ଏବଂ ପୁରୁଷ ଆମ ପଞ୍ଚାୟତର ବହୁତ ସଂଖ୍ୟାରେ ସହଯୋଗ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ସ୍ୱତନ୍ତ୍ର କରି ଆମ ବିଧାୟକ ମ୍ୟାଡ଼ାମ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଅନୁଦାନରୁ 5 ଲକ୍ଷ ଟଙ୍କା ଆମ ଶିବ ମନ୍ଦିର ପାଇଁ ତାଙ୍କ ଦାନ କରିଛନ୍ତି ତାଙ୍କ ସ୍ପେଶାଲ ଫଣ୍ଡରୁ। ସେଥିପାଇଁ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ଆସନ୍ତା ଶିବରାତ୍ରି ପୂର୍ବରୁ ଆମେ ଏଇ ମନ୍ଦିରଟିକୁ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରିବା।
ମୋ ନାଁ ହେଲା ଅନିତା ମହାନ୍ତ। ମୁଁ ଏଇ ଚମ୍ପାଝର ଜିପିର ଜଣେ ସିଆର୍ପି, ଭେଜିଡ଼ିହା ଗ୍ରାମର ସିଆର୍ପି ଭାବରେ କାମ କରେ। ଏଠି ଆମର ବାବା ଚନ୍ଦନେଶ୍ୱର ମନ୍ଦିରର ଆଜି ଭୂମି ପୂଜା ଉତ୍ସବ ଆରମ୍ଭ ହୋଇଯାଇଛି। ଏଠି ଆମର ବାସନ୍ତୀ ହେମ୍ବ୍ରମ ବିଧାୟିକା, ସେ ଆମକୁ ଆସିକରି ସହଯୋଗ କରିଛନ୍ତି ଆଉ ସେ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଆମକୁ ମନ୍ଦିର କାରୁକାର୍ଯ୍ୟ ପାଇଁ ଦାନ କରିଛନ୍ତି। ସେଥିପାଇଁ ସେ ବାସନ୍ତୀ ହେମ୍ବ୍ରମକୁ ଆମର ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ସଂଘ ତରଫରୁ। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି।
ଆପଣଙ୍କର ପରିଚୟ?
ମୁଁ ହେଲି ଏଠିକାର ନନା ସୁଦାମ ଚରଣ ପାଣିଗ୍ରାହୀ।
ଆଉ କ'ଣ କହିବେ, ଆଜି ଏଠି ବାବା ଚନ୍ଦନେଶ୍ୱରଙ୍କର ଆଜି ମନ୍ଦିର ଶୁଭ ଦିଆହେଲା?
ଆଜ୍ଞା।
ଆଉ ସେ ବିଷୟରେ କ'ଣ କହିବେ?
ମନ୍ଦିର ଶୁଭ ଦିଆଗଲା ଆଜି। ଏଟା ବହୁତ ଦିନ ଯୋଜନା ଥିଲା ଯେ, ବହୁତ ଦିନ କହିଲେ ଏଇ 15 ଦିନ ତଳ କଥା। 15 ଦିନ ତଳେ ଯାଉ ଆମର କିଛି ଗୋଟେ ଭୁଲ ବୁଝାମଣା ହେତୁ ଆମେ ଚମ୍ପାଝର ନାଗେଶ୍ୱର ମନ୍ଦିରରୁ ତଡ଼ା ଖାଇଲା ପରେ ଆମେ କହିଲୁ ଯେ ନାଇଁ, ଆଉ ଏଠି ଆମେ ନାଗେଶ୍ୱରଙ୍କର ଦୟାରୁ ଚନ୍ଦନେଶ୍ୱର କରିକିରି ଆମେ ପୂଜା କରିବା। ସେଇ ଠାକୁର, ସେଇ ଶିବଙ୍କୁ ହିଁ ପୂଜା କରିବା। ଶିବ ଆମର ଆରାଧ୍ୟ ଦେବତା, ତାଙ୍କୁ ଆମେ ପୂଜା କରିବା। ନାଗେଶ୍ୱର ବଦଳରେ ଆମେ ଏଠି ଚନ୍ଦନେଶ୍ୱର ବୋଲି ପୂଜା କରିବା। ସେଇ ଠାକୁରଙ୍କ ଦୟାରେ ଆମେ ଆଜି ଚନ୍ଦନେଶ୍ୱରଙ୍କୁ ପାଇଛୁ।